ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ସନ୍ଧ୍ୟା ଟାଇମରେ ବଢ଼ିଆ ପବନ ଦଉଛେ, ହେଥିଲାଗି ଛାତ ଉପରକେ ଟିକେ ପଲେଇ ଆସଲି ଫ୍ରେଶ ହାୱା ଖାଇବାର୍ ଲାଗି ଆଉ ଆପଣମାନଙ୍କର ସାଙ୍ଗେ ଟିକେ ଗପସପ କରବାର୍ ଲାଗି। ତ ଆଜି ଟିକେ ଗପସପ କର୍ମା ଆଉ ବନାମା ଗୁଟେ ନୂଆ ରେସିପିଟେ, ଯେନ୍ଟା କି ଡିମାଣ୍ଡ କରିଛନ୍ ମୋର୍ ଜଣେ ସବସ୍କ୍ରାଇବର ଅନୁପମା ରଥ ବୋଲିକିରି। ସେ କହିଥିଲେ, ଦିଦି ଟିକେ କଢି ବନାବ। କଢି ବେଲେ ମୁଇଁ ପହିଲା ବୁଝିଲି କି ଦହି ବୁନ୍ଦି ବୋଲି, ବାକି ସେଟା ଆକ୍ଚୁଆଲରେ ହଉଛେ କଢି, ଯେନ୍ଟା କି ଆମର ଦିଲ୍ଲୀ ସାଇଡ୍ରେ ବହୁତ ଖାଏସନ୍, ଯେନ୍ ପକୁଡ଼ିର କଢି। ଟିକେ ଆମିଲର ଏସେନ୍ସ ରହିସି, ମାନେ ବେସନରେ ହେସି, ହେନ୍ତା ବେସନ ଦହି ମିଶସି, ତ ଭଲ୍ ଲାଗ୍ସି। କେତେ ଜଣକୁ ସେ ଫ୍ଲେଭର ବହୁତ ହିଁ ଭଲ୍ ଲାଗ୍ସି ଆଉ କେତେ ଜଣକୁ ଭଲ୍ ବି ନାଇଁ ଲାଗେ। ଭଲସେ ଯଦି ସେଟାକେ ନାଇଁ ଫୁଟାବେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋର୍ ହଜବେଣ୍ଡକୁ ତ ବିଲକୁଲ ଭଲ୍ ନାଇଁ ଲାଗେ, ଯେନ୍ତା କରି ବନାଲେ ବି। ସେ ଯେନ୍ ପଢିଛନ୍ ସେ ସାଇଡ୍ରେ ରହିକିନା, ମିରଟରେ ଯେନ୍ MBA କଲେ, 2 ବରଷ ରହିଲେ, ଆଉ ସେଟା ଦେଖିକିନା ସେ ପୁରା ତାଙ୍କୁ ବିତୃଷ୍ଣା ଆସିଯାଏସି ଆଉ ସେ କେବେ ବି ନାଇଁ ଖାନ୍। ଆଉ ସେ ଏତେ ଜୋର ଅସ୍କଟାସନ୍ ଯେ ମତେ ବି ସେଟା ଧୀରେ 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 କରି ପସନ୍ଦ ନାଇଁ ଲାଗୁଥାଇ। ବଟ୍ ଏବେ ଟିକେ ଟିକେ ଭଲ୍ ଲାଗ୍ସି, ଭଲସେ ବନା ହେଇଥିବା ବେଲେ ଭଲ୍ ଲାଗ୍ସି। ଆଉ ସେ ଯେହେତୁ ନାଇଁ ଖାନ୍, ଆଜି ସେ ଲଞ୍ଚରେ ଖାଇ ନାଇଁ ଆସି ଘରକେ, ଅଫିସରେ ଏକା ଲଞ୍ଚ କଲେ। ତ ମୁଇଁ ଆଜି ଚାନ୍ସ ପାଇଲି ଆଉ ଆଜି ବନେଇ ଦେଇଥିଲି କଢ଼ି, ଯେନ୍ଟା କି ଆପଣଙ୍କର ସାଙ୍ଗେ ଆଜି ସେୟାର କରମି। ତାର ଆଗରୁ ଟିକେ ଗପସପ ହେଇଯାଉ। ଗପସପ ଇଟା କି ଏବେ ଦିନେ ମତେ ଜଣେ କହିଲେ କି ଯାର୍ ମାଡ଼େ ସେ, ଯଦି ଯାର୍ ମାଡ଼େ ସେ ରହିଲା ଦୁନିଆ କେନ୍ତା କରି ଚଲବା। ମୁଇଁ ଟିକେ ଭାବଲି ଆଉ ମୋର୍ ଲାଇଫର ଗୋଟେ ଇନସିଡେଣ୍ଟ ମତେ ସୋର ପଡଲା। ମୁଇଁ ମଦର୍ସ ଡେର ମୋର୍ ଭିଡିଓର ମୋର୍ ମାଙ୍କୁ, ମୋର୍ ଶାଶୁ ମାଙ୍କୁ ଆଉ ମୋର୍ ବଡ଼ମାଙ୍କୁ ୱିଶ୍ କରିଥିଲି। ଯେନ୍ ବଡ଼ମାଙ୍କୁ କରିଥିଲି, ସେ ଛୁଆ ବେଲୁ ଆମକୁ ଶିଖେଇଛନ୍ କି ଜଣକୁ ତମେ ଯଦି ଚାନିଆ ଚକୋଲେଟ୍ ଦେଲ ତ ହୁଏତ ସେ ତମକୁ ରିଟର୍ଣ୍ଣରେ କିଛି ନାଇଁ ଦିଏ, ବାକି ଆଉ ଜଣେ ସିଓର ଡେରି ମିଲ୍କ ଫିରାବା। ଆଉ ଜଣକୁ ତମେ ଯଦି ଗୁଢ଼ି ଗୁଟେ ଫିକିଛ, ହୁଏତ ସେ ତମକୁ କିଛି ନାଇଁ କରେ, ବାକି ଆର୍ ଜଣେ ଇଟା ଗୁଟେ ଧରିକିରି ରେଡି ହେଇଛେ ତମକୁ ମାରବାର୍ ଲାଗି। ଆଉ ମୋର୍ ଲାଇଫ ମୁଇଁ ସେହି ପ୍ରିନ୍ସିପୁଲରେ ଚଲସି। ଭଲ୍ କରିଥିମା ବେଲେ ସବୁବେଲେ ଲାଇଫରେ ଭଲ୍ ଏକା ମିଲସି। ହଁ, ହୁଏତ ଏହାଦେ ନାଇଁ ମିଲେ, ପଛେ ମିଲବା, କରୁନ୍ ସାର୍ ତ ନାଇଁ ମିଲେ କେଭେ ନା। ତ ହେନ୍ତା ଏକା ଏଇଟା ତ ଖାନା ନାଇଁ ସେ ରାନ୍ଧିଦେମା ଆର୍ ଖାଇଦେମା। ତ ଏଇଟା ପ୍ରକୃତି ନିୟମ ଏ। ତ ଭଲ୍ ହେଥିଲେ କରତେଲ ଯାଉଁ, ଯେବେ ହେଲେ ବି ଫଳଟା ତାର ମିଲସି। ମୁଇଁ ପ୍ରାକ୍ଟିକାଲି ସେଟା ଅନୁଭବ ବି କରିଛେ। ଆପଣଙ୍କର ସାଙ୍ଗେ ଛୋଟିଆ ଇନସିଡେଣ୍ଟ ସେୟାର କରୁଛେ। ମୋର୍ ଭଉଣୀ ମେଡିକାଲ ପଢିଲା ବେଲେ ବୁର୍ଲାରେ ଯେତେବେଳେ ରହୁଥିଲା, ମୁଇଁ ତାର ପାଖକେ ଆସିଲି। ସକାଳୁ ଚନ୍ଦନ ବସ୍ ବଲାଙ୍ଗୀରରୁ ଛାଡ଼ସି 5 ବଜେ, ଏବେ ବି ବୋଧେ ଚାଲୁଛେ ସେ ବସ୍। 5 ବଜେ ଚନ୍ଦନ ବସ୍ରେ ବସଲି ଆଉ ମୁଇଁ ଟିକେ ଝୁମରି ଦେଲି। 5 ବଜେରୁ ଉଠିଛେ ବୋଲେ ନିଦଟା ଲାଗୁଥିଲା। ବଢ଼ିଆ ଫାର୍ଷ୍ଟ ସିଟ୍ଟା ପାଇଲି ଆଉ ଝୁମରି ଦେଲି। ବରପାଲି ପାଖାପାଖି ଯେତେବେଳେ ମୋର୍ ନିଦ ଭାଙ୍ଗଲା, ମୋର୍ ସାଇଡ୍ରେ ଜଣେ ଲେଡିଜଟେ ଠିଆ ଉଠିଥିଲେ ଆଉ ଗୋଟେ ଝିଅଟେ ପ୍ରାୟ ମୋର୍ନୁ 3-4 ବର୍ଷର ସାନ ହେବା। ସେତେବେଳେ ମତେ ହଉଥିଲା 20 ବରଷ, ତ ତାକେ ଆରାଉଣ୍ଡ 15-16 ବରଷ ହଉଥିବା। ସେ ଝିଅଟା ଠିଆ ଉଠି ନାଇଁ ପାରୁଥାଇ ଆଉ ପୁରା ଥରି ଯାଉଥିଲା। ମୁଇଁ ସେ ମାଉସୀ ଘର ଆଡ଼େ ଦେଖିଲି ଆଉ କହିଲି, କାଣା ହେଲା? ତ ସେ କହିଲେ, ତାର ଚେକଅପ୍ ଲାଗି ଆମେ ଯାଉଛୁ ବୁର୍ଲା। ତ ସିଟ୍ ପୁରା ପେକ୍, ତାର ବସବାର ଜାଗା ନାଇଁ ଥାଇ। ସେ କେନୁ ଠିଆ ଉଠିଛେ ମୁଇଁ ବି ନାଇଁ ଜାନି। ମୋର୍ ଝୁମରା ଭାଙ୍ଗଲାକେ ସେ ଜିନିଷଟା ମୁଇଁ ଦେଖିଲି ଆଉ ସାଙ୍ଗେ ସାଙ୍ଗେ ଠିଆ ଉଠିଲି। ମାଉସୀ, ମୁଁ ତମର ସାଙ୍ଗେ ଠିଆ ଉଠୁଛେ, ଭଉଣୀକେ କହେ ନା ବସି ପଡବା। ତ ସେ ବସିକିରି ଗଲା। ତାପରେ ବରଗଡ଼େ ବହୁତଟେ ସିଟ୍ ଖାଲି ହେଲା ଆଉ ଆମେ ବସଲୁ। ଫେର ମାଉସୀ ମୋର୍ ଲାଗି ବି ଜାଗା ଖଞ୍ଜି ଦେଲେ ଆଉ ସେ ବି ନିଜେ ବସଲେ। ତ ଏନ୍ତା ଗପି ଗପି ଆମେ ପଲାଲୁ। କାଣା ଗପଲୁ କାଣା ନାଇଁ, ମୋର ବିଲକୁଲ ସୋର ନାଇଁନ, ଚେହେରା ବି ମୋର ଝାପସା ସୋର ଅଛି। ତ ଆମେ ଗଲୁ ବୁର୍ଲାରେ, ସେମାନେ ବି ଉତରିଲେ, ମୁଇଁ ବି ଉତରିଲେ। ସେମାନେ ତାଙ୍କର ହସ୍ପିଟାଲ ଗଲେ, ମୁଇଁ ମୋର ଭଉଣୀର ପାଖକେ ପଲାଲି। ତ ଏତ୍କିରେ ସରିଲା। ସେନୁ ମୋର ଏନ୍ତା କିଛିଟା କାମ ପଡଲା ଆଉ ମୁଇଁ ସେନୁ ଗଲି ଭୁବନେଶ୍ୱର, ସେହି ସମାନ 3-4 ଦିନର ଗ୍ୟାପ୍ରେ ଏକା। ତ ମୁଇଁ ଭୁବନେଶ୍ୱର ଗଲି ଆଉ ଭୁବନେଶ୍ୱରରୁ ଫିରଲା ବେଲେ ଇଣ୍ଟରସିଟିରେ, ଇଣ୍ଟରସିଟି ବି ସକାଳୁ ସେନ 6:15 6:20ରେ ଛାଡ଼ସି। ତ ସକାଳୁ ସେନୁ ବାହାରିଲୁ। ଇଣ୍ଟରସିଟି ବହୁତ ଭିଡ଼ ଥିଲା। ଇଣ୍ଟରସିଟି ପ୍ରାୟ ଆପଣ ଦେଖିଥିବେ ଅନୁଗୁଳ ତକ ବହୁତ ଭିଡ଼ ଥିସି, କାରଣ ଯେନ୍ମାନେ ଚାକିରି କରୁଥିସନ୍ ସେମାନେ ସେଥିରେ ଅପ୍ ଡାଉନ୍ କରସନ୍। ତ ଏତେ ଭିଡ଼ ଥିଲା କି ଠିଆ ଉଠବାର୍ ଲାଗି ବି ଜାଗା ନାଇଁ ଥାଇ କହିଲେ ଚଲେ। ତ ସେ ଟାଇମ୍ରେ ଗୋଟେ ଅଙ୍କଲ ଜିଟେ ତାଙ୍କର ଝିଅ ସାଙ୍ଗେ ଟ୍ରାଭେଲ କରୁଥିଲେ। ସେମାନେ ବି ମୋର୍ ସାଇଡ୍ରେ ଠିଆ ଉଠିଥିଲେ। ଦେଖିଲେ ସେ ଦୁଇଟା ସିଟ୍ ଖାଲି ଅଛି। ତ ସେ କାଁ କଲେ, ମତେ ଆଉ ତାଙ୍କର ଝିଅକେ ଡାକିଲେ। ମତେ ସେ କାଁ ଥିଲେ ଡାକିଲେ ମୁଇଁ ବି ଜାନି ନାଇଁ ପାରିଲି। ମତେ ବୋଇଲେ, ଚାଲ ଝିଅ, ହେନ ବସମା ହେଲା। ତ ମୁଇଁ ଆଉ ତାଙ୍କର ଝିଅ ବସଲୁ ଆଉ ସେ ଅଙ୍କଲଟା ଠିଆ ଉଠିଲେ। ତାପରେ କାଣା ହେଲା ଯେ କିଏ ଆନେ ଝଗଡ଼ା ହେଲେ ସେ କାର ସାଙ୍ଗେ ଗୋଟେ, ଆଉ ସେ ଜାଗାରେ ସେ ରଡ଼ିକିରି କହୁଥିଲେ, ମୁଇଁ ଶୁଣଲି, ମୋର ଦୁଇଟା ଝିଅ ଅଛନ୍, ମୁଁ କାଣା ତାଙ୍କୁ ଠିଆ କରିକିରି ନେମି? ବସିକିରି ସେମାନେ ଯିବେ ନା, ତ ମୁଇଁ ଠିଆ ଉଠିଛେ, ସେମାନେ ବସିଥାଉନ୍, ତମେ କାଏଁଥି ଲାଗି ଏତେ ଝମେଲା କରୁଛ? ମୁଇଁ ତାଙ୍କୁ ନା ତ ଚିହ୍ନିଛେ, ନା ତ ଜାନିଛେ, ଆଉ ସେ ମୋର୍ ଲାଗି ସିଟ୍ ଆରେଞ୍ଜ କଲେ। ମୁଇଁ ଇଭିନ୍ ତାଙ୍କୁ କହିବି ନାଇଁ, ମୁଇଁ ବସ୍ ତାଙ୍କର ସାଇଡ଼୍ରେ ଠିଆ ଉଠିଥିଲି, ଏକଲା ଟ୍ରାଭେଲ୍ କରୁଥିଲି। ତ ତାଙ୍କୁ କାଣା ଅଡ଼ ଲାଗିଥିବା କି କାଣା ଲାଗିଥିବା ମୁଇଁ ନାଇଁ ଜାନି। ଆଉ ସେ ମୋର୍ ଲାଗି ଜାଗା ଠିକ୍ କରିଦେଲେ। ଜାଗା ତ ଠିକ୍ କରିଦେଲେ, ସେଥିରେ ଫେର୍ ମାଡ଼ ବି ଲାଗିଛନ୍, ମାଡ଼ରେ ବି କହିଛନ୍, ମୋର ଦୁଇଟା ଝିଅ ଅଛନ୍, ଦୁଇ ଲୋକ କାଣା ଠିଆ କରିକିରି ନେମି? ଯେ ଷ୍ଟୋରିର ମୋରାଲ କି ଆମେ ଯଦି ଭଲ୍ କରିଥିମା, ସବୁବେଲେ ଏକା ଆମର୍ ଲାଇଫ୍ରେ ଭଲ୍ ମିଲବା। ଆଉ ମୁଇଁ ତ ହେ ପ୍ରିନ୍ସିପଲ୍ରେ ଚଲସି, ଆଉ ଆପଣମାନେ ବି ଟ୍ରାଏ କରବେ ହେଇଥିରେ କି ଜଣକୁ ଯଦି ଦଉଛନ୍, ଏକ୍ସପେକ୍ଟ ନାଇଁ କରବେ ସେ ହିଁ ଦେବା, ଆଉ କିଏ ସିଓର ଦେବା, ନାଇଁ ଦେଲେ ସେ ତ ସିଓର ଦେବା, ଇଟା ଡ୍ୟାମ୍ ସିଓର କଥା। ତ ଚାଲୁନ୍, ଇ ଛୁଟିଆ କଥାନି ଆଉ ଇ ଛୁଟିଆ ଭାଷଣ ମରା ଇନ ରଖମା ଆଉ ଯିମା କେନକେ, କିଚେନ୍କେ, ଆଉ ଦେଖମା ଆଜି କଢ଼ିର ରେସିପି। ଏଟାକେ ଆପଣ ଭାତ ସାଙ୍ଗେ ହିଁ ଖାଇପାରବେ, ରୁଟି ସାଙ୍ଗେ ଇତାର ମଜା ବିଲକୁଲ ବି ନାଇଁ ଆସେ। ଆଉ ଯେନ୍ ମାନେ ଆମିଲ ପ୍ରିୟ କି ଟିକେ ଖଟା ପ୍ରିୟ, ସେମାନେ ଟିକେ ଖଟା କରି ବନାବେ ଆଉ ସ୍ପାଇସି କରି ବନାବେ ଆଉ ଇଟାକେ ଖାଇବେ ଗରମ ଭାତ ସାଙ୍ଗେ, ଆଉ ସାଙ୍ଗେ ବଡ଼ି ବୁଡ଼ା ଦୁଇ ଚାରିଟା ଛାନି ଦେଇଥିବେ, ପୁରା ମଜା ଆସିଯିବା। ତ ଚାଲୁନ୍ ଯିମା କିଚେନ୍କେ ଆଉ ବନାମା ଆଜି କଢ଼ି।
ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି କଢ଼ି। କଢ଼ି ବେଲେ ହଉଛେ ସେ ପକୁଡ଼ି ବାଲା କଢ଼ି, ଗୋଟେ ନର୍ଥ ଇଣ୍ଡିଆର ବହୁତ ଫେମସ୍ ସେଟା। ତ ସେଥିର୍ଲାଗି ଏଇଟା ଗିନାରେ ମୁଇଁ ନେଇଛେଁ ଚାମଚେ ଯାକର ହଳଦୀ। ନେକ୍ସଟ ଏଥିରେ ନେମି ସେଇ ସମାନ ଆମାଉଣ୍ଟର ଲୁଣ, ସରି, ଲୁଣ ନାଇଁ, ନୁନ୍ ନେମା। ଏବେ ଏଥିରେ ନେମା ଚାମଚେ ଯାକର ମିର୍ଚା ଗୁଣ୍ଡ, ଆଉ ମୁଇଁ ଇଟା ନେଇଛେଁ ରାଗ ବାଲା, ଆଉ ତାର୍ ପରେ ନେମି ଇଟା ମୁଇଁ କଲର୍ ବାଲା ବି। କଲର୍ ବାଲା ନେଲେ ଆମର୍ କଢ଼ିର କଲର୍ଟା ସୁନ୍ଦର ଦିଶବା। ଏବେ ନେମା ଏଥିରେ ଧନିଆ ପାଉଡ଼ର, ସେ ସମାନ ସବୁ ଚାମଚେ ଚାମଚେ ଏକା ନେବେ। ଏଥିରେ ପାଣି ଟିକେ ଦେଇକିରି ଇତାକେ ଭଲସେ ଟିକେ ମିକ୍ସ କରିଦେବେ। ତ ଦେଖୁନ୍, ଏଟାକେ ଭଲ ଆକାରରେ ମୁଇଁ ମିକ୍ସ କରିଦେଲି। ଆଉ ଏବେ ଆମର୍ ନେକ୍ସଟ କାମ ହଉଛେ, ଆମେ ଆଉ ଗୋଟେ ଜାଗା ଗୋଟେ ଆନମା ଆଉ ଗୋଟେ ୱିସ୍କ ଆନମା। ୱିସ୍କ ଯଦି ଆପଣଙ୍କର ନେ ନାଇଁନ, ତ ଆପଣ କାମରେ ଚାମଚରେ ବି କାମ ଚଲେଇ ପାରବେ। ତ ଏଇଟା ମୁଇଁ ରେଡ଼ି କରିଦେଲିନ। ଇଥିରେ କାଁ କର୍ମା, ଆମର୍ ଯେନ୍ କଢ଼ି ଲାଗି ଆମେ ସେ ଘୋଲଟା ବନାମା, ଯେନ୍ତା ଆମେ ଇଟା ୱାନ୍ ଟାଇପ୍ ଅଫ୍ ଆମିଲ ଲେଖାଟା। ତ ଏଥିରେ ପହେଲା ଆମକୁ କାଁ କରବାକେ ପଡ଼ବା, ଦହି ଆଉ ବେସନକେ ଗୁଲିକିରି ସେଟାକେ ପରଜିକିରି ଫୁଟାବାକେ ପଡ଼ବା। ତ ଏଇଟା ମୁଇଁ ନେଇଗଲିନ ବେସନ। ତ ଏବେ ଏଥିରେ ଦେଇ ଦଉଛେ ମୁଇଁ ଦହି। ଦହି ଆପଣ ଆପଣଙ୍କର ଅନୁସାରେ ନେବେ, ବେଶୀ ଖଟା ପସନ୍ଦ କରୁଛନ୍ ତ ବେଶୀ ନେଇପାରନ୍, କମ୍ ପସନ୍ଦ କରସନ୍ ତ କମ୍ ନେବେ। ଆଉ ଇଟାକେ ଏବେ ଭଲସେ ଟିକେ ମିକ୍ସ କରିଦେବେ, ଆଉ ପାଣି ବି ଦେଇ ଦେଇକିନା ଏଟାକେ ମିକ୍ସ କରବେ। ଏଇଟା ପାଣିଆ ହେଲେ ବି ଚଲବା, କିଛି ହେନ୍ତା ଫରକ ନାଇଁ ପଡ଼େ। ପାଣିଆ ହିଁ କରବେ, ମୁଟା ନାଇଁ କରବେ ପକୁଡ଼ି ବାଗିର୍। ତ ଏଟାକେ ମୁଁ ପାଣି ଦେଇକିରି ଭଲସେ ଟିକେ ଘାଣ୍ଟି ଦଉଛେଁ। ଦେଖୁନ୍, ମସଲା ବି ରେଡ଼ି ଆଉ ସେ ଘୋଲ ବି ଆମର୍ ରେଡ଼ି। ଏହେଦେ ଯେନ୍ କଢ଼େଇଟା ନେଇଛେଁ, ସେଥିରେ ତେଲ ଟିକେ ଦେଇଦେଲି। ତେଲଟା ଆମର୍ ଗରମ ହେଇଗଲାନ, ତ ଇ ଯେନ୍ ମସଲା ଥିଲା ଆମର୍ ପାଖେ, ଯେନ୍ ଗୁଲେଇକିନା ରଖିଥିଲା, ସେଟାକେ ଏବେ ଇ ତେଲରେ ମୁଇଁ ଦେଇ ଦଉଛେଁ। ଆଉ ଯେନ୍ ପ୍ଲେଟ୍ରେ ଟିକେ ଟିକେ ଲାଗିଯାଇଛେ, ସେଟାକେ ପାଣିରେ ଧୁଇକିରି ସେ ପାଣିକେ ବି ଏଥିରେ ପକେଇ ଦେଇ ପାରବେ। ତ ଇଟାକେ ଭଲସେ ଟିକେ ମିକ୍ସ କରିଦେମା ଆଉ ଇ ପାଣି ଶୁଖବାର୍ ତକ୍ ଇଟାକେ ଆମେ ହାଇ ଫ୍ଲେମ୍ରେ ଏକା ରଖିଦେମା। ଦେଖିପାରୁଥିବେ, ପାଣି ପୁରା ଶୁଖିଗଲାନ, ମସଲା ଆଉ ତେଲ ଖାଲି ଅଛେ। ତ ଏବେ କାଁ କର୍ମା, ଇ ଯେନ୍ ଘୋଲ ବନେଇଥିଲା, ଇଟାକେ ଇଥିରେ ରୁକିଦେମା। ଘୋଲଟା ପକେଇ ସାରିଲା ପରେ ଇଟାକେ କଣ୍ଟିନ୍ୟୁଅସଲି ଆପଣ ଘାଣ୍ଟୁଥିବେ, ବିଲକୁଲ ବି ନାଇଁ ଛାଡ଼ବେ। ଦେଖୁନ୍, ଇଟା ବେସନ ଆମର ଅଧିକା ହେଇଛେ ତ ବହଳିଆ ହେଇଛେ, ତ ଏଥିରେ ଆହୁରି ପାଣି ଲାଗ୍ବା। ଯେତ୍କି ଅଛେ ତାର୍ ଆହୁରି ଦୁଇ ଏତ୍କି ପାଣି ଆମକୁ ଦେବାର୍ ପଡ଼ବା। ଯେତେବେଲେ ତକ୍ ଇଟା ଘାଏ ଫୁଟି ନାଇଁ ଯିବା, ସେତେବେଲେ ତକ୍ ଇଟାକେ ଭଲସେ ଘାଣ୍ଟୁଥିବେ, ନାଇଁ ତ ଯେନ୍ ଦହିଟା ଅଛେ ସେଟା ଫାଟିଯିବା। ତ ମୁଇଁ ଏଟାକେ ଏନ୍ତାକରି ଘାଣ୍ଟୁଛେଁ ଯେତେବେଲେ ତକ୍ ଫୁଟି ନାଇଁ ଯିବା। ତ ଦେଖୁନ୍, ଏଟା ଘାଏ ଫୁଟି ସାରିଲାନ ଆଉ ଏହେଦେ ମୁଇଁ ତାକେ ମିଡ଼ିୟମରେ ରଖିଛେଁ, ତ ତାର୍ ସେ ଖୋଲୋ ଖୋଲୋ ଫୁଟୁଛେ। ସେ ଭିତରେ ଆମେ ପକୁଡ଼ିର ବ୍ୟବସ୍ଥା କରିଦେମା। ପକୁଡ଼ିର ଲାଗି ମୁଇଁ ଏଇଟା ବେସନ ନେଇଯାଇଛେଁ। ଏବେ ନେମା ଇଥିରେ ଟିକେ ଯାକର ନୁନ୍। ପକୁଡ଼ି ବନାବାର୍ ଲାଗି ନର୍ମାଲି ଆମେ କାଣା ଦେସୁଁ? ସୁଢ଼ା ଦେସୁଁ। ବାକି ଇ ଜାଗାରେ ସୁଢ଼ା ନାଇଁ ଦଉଁ ଆମେ, ଇ ଜାଗାରେ ପାଣି ବି ନାଇଁ ଦଉଁ। ଆମେ ଏଥିରେ ଦେମା ଦହି। ଦହି ସୁଢ଼ା ଆଉ ପାଏନ୍ ଦୁଇ ଥରର୍ କାମ କରବା, ପକୁଡ଼ିକେ ସଫ୍ଟ ବନାବା ଆଉ ଆମକୁ ପାଏନ୍ ବି ନାଇଁ ଲାଗେ। ତ ଏଥିରେ ଦେଇଦେଲି ମୁଇଁ ପିଆଜ।
ଆପଣ ଚାହିଁବେ କାଟିକିରି ସାନ ସାନ କରିକିରି ମିର୍ଚା ବି ଦେଇପାରବେ, ବାକି ମୁଇଁ ମିର୍ଚା ନାଇଁ ଦେବାର୍, ଖାଲି ଇ ଜାଗାରେ ଚୁନ୍ ଚୁନ୍ କରି କାଟି ଦେଇଛେଁ, ପିଆଜ ଦେଇ ଦେଇଛେଁ। ଆଉ ଟିକେ ଯାକର ମୁଇଁ ଇ ଜାଗାରେ ପକାମି ହଳଦୀ। ହଳଦୀ ଟିକେ ମୋତେ ପକୁଡ଼ିରେ ପକାଲେ ଭଲ୍ ଲାଗ୍ସି, ମୋତେ କଲର୍ଟା ସୁନ୍ଦର ଲାଗ୍ସି, ସେଥିର୍ଲାଗି। ଇଟାକେ ଏବେ ଭଲସେ ଗୁଲେଇ ଦେମା, ଯେନ୍ତା ପକୁଡ଼ି ବନାସୁଁ ହେନ୍ତା ଏକା। ଯଦି ଆପଣଙ୍କୁ ଦହି ଦେବାକେ ଇଚ୍ଛା ନାଇଁନ ବେଲେ ଆପଣ ସୁଢ଼ା ଟିକେ ଯାକର ଗୋଟେ ଚୁଟକି ଆଉ ପାଏନ୍ ଦେଇକିରି ବି ପକୁଡ଼ି ବନେଇ ପାରବେ। ତ ଏବେ ମୁଇଁ ମୋର୍ କଢ଼େଇ ବସେଇଦେଲି ଇନ, ଆଉ ଇନ ଏବେ ପକୁଡ଼ି ଛାନି ଦଉଛେଁ। ଆଉ ସେ କଢ଼ିଟାକେ ସାଇଡ଼୍ର ଯେନ୍ ଗ୍ୟାସ୍ ଫ୍ଲେମ୍ ଅଛେ ସେନ ରଖିଦେଇଛେଁ, ସେଟା ତାର୍ ତାର୍ ଫୁଟୁଛେ। କଢ଼ିକେ ସଫିସିଏଣ୍ଟ ଆକାରରେ ଫୁଟାବେ, ନାଇଁ ଫୁଟାଲେ ସେ ଗନ୍ଧଟା ରହିଯିବା ବେସନର, ଆଉ ସେଟା ବହୁତ ହିଁ ଅସ୍କଟ ଲାଗ୍ବା। ତ ସଫିସିଏଣ୍ଟ ଫୁଟାବେ, ଆଗରୁ ଏକା ବତେଇ ଦଉଛେଁ। ଆମର୍ ସାଇଡ଼୍ର ଲୋକ ସେ ସ୍ମେଲ୍ ଭଲ୍ ନାଇଁ ଲାଗେ, ତ ପସନ୍ଦ ନାଇଁ କରନ୍। ଆଉ ବାକି ସେ ସାଇଡ଼୍ର ଲୋକ୍ ତ ଯେନ୍ତା ଥିଲେ ବି କଢ଼ି ବହୁତ ପସନ୍ଦ କରସନ୍। ମାନେ ଆପଣଙ୍କର ଦିଲ୍ଲୀ ସାଇଡ଼୍ରେ କଢ଼ି ଚାଉଳ ତ ବହୁତ ଫେମସ୍ ଖାନା ଏ। ତ ଆମରଟା ବାକି ଫୁଟାବାର୍ ଲାଗ୍ବା ହେଲା, ତ ସଫିସିଏଣ୍ଟ ଫୁଟାବେ। ଆଉ ମୁଇଁ ଇ ଜାଗାରେ ପକୁଡ଼ି ମାନେ ସାନ ସାନ କରି ବନେଇ ଦଉଛେଁ। ଆପଣ ଚାହିଁବେ ବଡ଼ ବଡ଼ ସାଇଜ୍ର, ଆପଣଙ୍କୁ ଯେନ୍ଟା ଠିକ୍ ଲାଗ୍ବା ସେ ସାଇଜ୍ର ପକୁଡ଼ିଟା ଆପଣ ବନେଇ ପାରବେ। ତ ହେଇଗଲା ମୋର୍ ପକୁଡ଼ି ରେଡ଼ି। ଆଉ ଏଟାକେ ଏବେ ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ଆଉ ବାକି ଯେନ୍ ବି ପକୁଡ଼ି ମାନେ ଅଛେ, ଏଇଟା ଦେଖୁନ୍, ସଫ୍ଟ ହେଇଛେ, ମାନେ ପୁରା ତ ଫସଫସା ନାଇଁ ହେଇ, ବଟ୍ ବହୁତ ସଫ୍ଟ ହେଇଛେ। ଆଉ ସେଟା ଯେତେବେଳେ କଢ଼ିରେ ପଡ଼ବା ଆହୁରି ବି ସଫ୍ଟ ହେଇଯିବା। ଆଉ ଯଦି ଆପଣ ସୁଢ଼ା ବାଲାଟା ବନଉଛନ୍, ସେଟା କାଁ ହେବା, ପୁରା ଫସଫସା ହେଇଯିବା ଆଉ କଢ଼ିରେ ଦେଲେ ସେଟା ବିଲି ବି ଯାଇପାରେ। ତ ସେ ଆକାରେ ସୁଢ଼ା ଦେବେ, ବେଶୀ ସୁଢ଼ା ନାଇଁ ଦେବେ। ମୁଇଁ ବାକି ପକୁଡ଼ି ମାନଙ୍କୁ ବି ଏନ୍ତା ଆକାରେ ଛାନି ଦଉଛେଁ। ଦେଖୁନ୍, ମୋର୍ କଢ଼ିଟା ପୁରା ଫୁଟିକିନା ରେଡ଼ି ହେଇଯାଇଛେ। ଇଟାକେ ଟିକେ ଚାଖି ଦେଖବେ, ଯଦି ନୁନ୍ ଅଧିକା ଲାଗ୍ବା, କାରଣ ଏଥିରେ ନୁନ୍ ବହୁତ ଅଧିକା ଲାଗ୍ସି, ଅଧିକା ଲାଗ୍ବା ତ ଦେଇଦେବେ। ଆଉ ଏଥିରେ ମୋର୍ ପକୁଡ଼ି ମାନେ ବି ମୁଇଁ ପକେଇ ଦଉଛେଁ। ଟିକେ ପାଣିଆ ରଖବେ, କାରଣ ସେଟା ଗ୍ୟାସ୍କେ ବନ୍ଦ କଲା ପରେ ଫେର୍ ଟିକେ ବହଳିଆ ହେଇଯାଏସି। ତ ଆପଣ ଆପଣଙ୍କର ହିସାବେ କେତେ ବହଳିଆ ରଖବେ, କେତେ ପାନିଆ ରଖବେ ଡିସାଇଡ଼୍ କରବେ। ଆଉ ମୁଇଁ ଏବେ ପକେଇଦେଲିନ ମୋର୍ ପକୁଡ଼ି, ଫୁଟୁଛେ ବି ଏବେ, ଟିକେ ବେଲ୍ ଲାଗି ତାକେ ଆମେ ଛାଡ଼ିଦେମା। ପକୁଡ଼ିଟା ଫୁଟବାର୍ ଭିତରେ ଆମେ ତାର୍ ପରଝନାଟା ରେଡ଼ି କରିଦେମା। ତ ମୋର୍ ପରଝିଲା କଢ଼େଇଟା ମୁଇଁ ନେଇଛେଁ, ଆଉ ସେଥିରେ ଦେମା ଟିକେ ଯାକର ତେଲ୍। ତେଲଟା ଗରମ ହେଇଗଲାନ ବୋଇଲେ ଇ ଜାଗାରେ ପକାମା ଚାମଚେ ଯାକର ସୁରସୋ। ଏବେ ପକାମା ଇଥିରେ ମେସିଙ୍ଗା ପତର। ମେସିଙ୍ଗା ପତର ପକେଇ ସାରିଲା ପରେ ଇଟା ହେଇଗଲା ରେଡ଼ି। ଆଉ ଗ୍ୟାସଟାକେ ଆମର୍ ବନ୍ଦ କରିଦେମା। ଆଉ ଇ ପରଝନାକେ ଆମର୍ ଯେନ୍ କଢ଼ି ବନେଇଥିଲା ସେଥିରେ ଦେଇଦେମା। କଢ଼ି ଏତ୍କି ବେଲ୍ ତକ୍ ମୁଇଁ ବନ୍ଦ କରି ସାରିଲିନ, ଟିକେ ବେଲ୍ 5 ମିନିଟ୍ ଫୁଟବାକେ ଦେଲି ହାୟରେ, ଆଉ ତାପରେ ବନ୍ଦ କରିଦେଲି। ଏହାଦେ ପରଜି ଦେଲା ବେଲେ ଇଟା ଆମର୍ କଢ଼ି ହେଇଗଲା ରେଡ଼ି। ତ ଟେଷ୍ଟ ଲାଗି ଏଥିରେ ପକେଇଦେମା ଟିକେ ଯାକର ଧନିଆ ପତର, ଆଉ ହେଇଗଲା ଆମର୍ କଢ଼ି ରେଡ଼ି। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ଲାଇକ୍ଟେ କରିଦେବେ ଯଦି ଇ ଭିଡ଼ିଓ ଭଲ୍ ଲାଗଲା। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ମୁଇଁ କଢ଼ିଟାକେ ପ୍ରେସ୍ କରିକିରି ବି ଦେଖେଇ ଦଉଛେଁ କେତେ ସେଟା ସଫ୍ଟ ହେଇଛେ ଯେ। ଏନ୍ତା କରି ବନାବେ, ଆଉ ଯଦି ବନାଲେ ଫଟୋ ପଠାବାର୍ ନାଇଁ ଭୁଲବେ ମୋର୍ ଇନଷ୍ଟାଗ୍ରାମ କି ଫେସବୁକ୍କେ। ଧନ୍ୟବାଦ, ରହିଲି, ଜୁହାର।